ସେଇ ପବିତ୍ର ଭୂମିରେ ଆଜି ଯେତେବେଳେ ନନ୍ଦିଘୋଷ ରଥ ଆଗକୁ ଆଗକୁ ଗତିଶୀଳ ହଉଛନ୍ତି, କିଏ କେତେ ଭକ୍ତ ଯୋଉମାନେ ଗତକାଲି ଆସିପାରି ନଥିବେ, ସେମାନଙ୍କ ମନ ଭିତରେ ସେଇ ଉଦଗ୍ର କାମନା ଥିବ, ସେଇ ଉତ୍କଣ୍ଠିତ ଭାବନା ଥିବ, ମହାପ୍ରଭୁ ମତେ ଟିକେ ସୁଯୋଗ ମିଳନ୍ତାନି, ମୁଁ ଟିକେ ହାତ ଲଗେଇ ଦିଅନ୍ତିନି। ଯୋଉ କଥା ଆମର କବିମାନେ କହିଛନ୍ତି, ରଥର ଘଘର ନାଦ ଶୁଣେ ଯେଉଁ ନର, ରଥର ଦଉଡ଼ି ଛୁଇଁ ଥାଏ ଯାର କର, ଭକତି ମୁକତି ତାକୁ ଅବଶ୍ୟ ମିଳଇ, ଜୟ ଜଗନ୍ନାଥ ବୋଲି ମୁଖେ ବୋଲୁଥାଇ। ମହାପ୍ରଭୁ ଅନେକ ଜିନିଷକୁ ତ୍ୟାଗ କରିକି ଆସିଛନ୍ତି। ତାଙ୍କ ନାମ, ଭୂଷଣ, ସ୍ତ୍ରୀ, ପ୍ରାସାଦ, ରୂପ, ବିଳାସ, ଲଜ୍ଜା, ଜାତି, ଧନ, ଏ ସବୁକୁ ତ୍ୟାଗ କରିକି ଆସିଲେ, କିନ୍ତୁ ଆମକୁ ଦେଲେ। ଭକ୍ତମାନଙ୍କୁ ସେ ମୈତ୍ରୀ ବଡ଼ଦାଣ୍ଡରେ ବିତରଣ କରୁଛନ୍ତି। ଏଇ ରଥ ଯୋଉ ଟଣା ହେବାକୁ ଯାଉଛି, ବଡ଼ଦାଣ୍ଡ ଉପରେ ଗତିଶୀଳ ହେଇକି ଯିବ ଗୁଣ୍ଡିଚା ମଣ୍ଡପକୁ, ମହାପ୍ରଭୁ ଦଉଛନ୍ତି ତାଙ୍କର ଅପୂର୍ବ କରୁଣାପୂର୍ଣ୍ଣ ଦୃଷ୍ଟି, ତାଙ୍କର କୃପା, ତାଙ୍କର ହାସ୍ୟ, ତାଙ୍କର ଗତି, ତାଙ୍କର ଅଭୟ, ତାଙ୍କର ସ୍ପର୍ଶ ବା ଦର୍ଶନ, ତାଙ୍କର ଯୋଉ ଅପୂର୍ବ ପାଦ ପଦ୍ମର ଦର୍ଶନ ଏବଂ ତାଙ୍କର ଯୋଉ ରେଣୁ, ରଥର ଯୋଉ ରେଣୁ, ରଥର ଯୋଉ ଛାୟା, ରଥର ଯୋଉ ଶବ୍ଦ, ସେଇ ଶବ୍ଦ ତାକୁ ଶ୍ରବଣ କରି ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରି ଯେତେବେଳେ ଭକ୍ତ
ନିହାତି ଆଜି ତ ପୁଣି ଥରେ ଶ୍ରଦ୍ଧାଳୁ ସୁଯୋଗ ପାଉଛନ୍ତି। କିନ୍ତୁ ପ୍ରାଧ୍ୟାପକ ଶ୍ରୋତ ଶୁକଦେବ ମହାନ୍ତି, ଆଉ ଗୋଟିଏ କଥା ମଧ୍ୟ ଭକ୍ତଙ୍କ ମନରେ ଟିକିଏ ଦୁଃଖ ରହିଯାଉଛି, କାରଣ ଆଜି ଆପଣ ଜାଣିଛନ୍ତି ଆଡ଼ପ ବିଜେ ମହାପ୍ରଭୁଙ୍କର ହେବ ନାହିଁ, ଆସନ୍ତାକାଲି ଆଡ଼ପ ବିଜେ ହେବ, ଅର୍ଥାତ୍ ଭକ୍ତଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ ଆଡ଼ପ ଦର୍ଶନ ଏବଂ ଆଡ଼ପ ଅବଢ଼ା ପାଇଁ।
ଖଣ୍ଡ ସେପଟେ ସୁନ୍ଦରାଚଳ ଗୁଣ୍ଡିଚା ମଣ୍ଡପ, ସିଏ ହଉଛି ମାଧୁର୍ଯ୍ୟର ଖଣ୍ଡ। ତେଣୁ ଐଶ୍ୱର୍ଯ୍ୟକୁ ପରିହାର କରି ମାଧୁର୍ଯ୍ୟ ଧାମକୁ ପ୍ରଭୁ ଗତି କରୁଛନ୍ତି। ଆଉ ଭକ୍ତର ସେଇ ପ୍ରେମ ମାଧୁର୍ଯ୍ୟ ପାଇଁ ଭଗବାନ ରତ୍ନ ସିଂହାସନ ଛାଡି ଆସିଛନ୍ତି ସେଇ ମାଧୁର୍ଯ୍ୟ ଲୀଳାକୁ ବ୍ୟକ୍ତ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ଯଦି ଆପଣ ଶୁଣିପାରୁଥାନ୍ତି, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ପଚାରୁଥିଲି ଯେ ଭକ୍ତଙ୍କ ମନରେ ଟିକେ ଦୁଃଖ ରହିଯାଉଛି, କାରଣ ଆଜି ଶ୍ରୀଜୀଉମାନଙ୍କର ଆଡ଼ପ ବିଜେ ହେବ ନାହିଁ, ଆସନ୍ତାକାଲି ଆଡ଼ପ ବିଜେ ହେବ। ଆଡ଼ପ ଅବଢ଼ା ପାଇଁ ମଧ୍ୟ, ଆଡ଼ପ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ।
ହଁ, ଦେଖନ୍ତୁ ମ୍ୟାଡାମ, ଇଏ ତ ଯୁଗ ଯୁଗ ଧରି, କାଳ କାଳ ଧରିକି ରହିଛି। ମହାପ୍ରଭୁ ତାଙ୍କର ବିଚିତ୍ର ଲୀଳା ମାଧ୍ୟମରେ କଣ କରନ୍ତି କି, ଭକ୍ତ ଭିତରେ ଗୋଟେ ଉତ୍କଣ୍ଠା ଭରି ଦିଅନ୍ତି, ଭକ୍ତ ଭିତରେ ସେ ଉନ୍ମନା ଭାବକୁ ସେ ପରିପୂର୍ଣ୍ଣ କରିଦିଅନ୍ତି। ଯଦି ବା ଏଇ ଅପୂର୍ଣ୍ଣତା ଭକ୍ତ ଭିତରେ ରହୁଛି, କିନ୍ତୁ ସେ ଅପୂର୍ଣ୍ଣତାକୁ ମହାପ୍ରଭୁ ପୁଣି ପରିପୂର୍ଣ୍ଣତାରେ ମଣ୍ଡିତ କରିଦେବେ, ଏଥିରେ ସନ୍ଦେହ ନାହିଁ। ଅତଏବ ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପ ଉପରେ ଯୋଉ ଅବସ୍ଥାନ, ସେ ଅବସ୍ଥାନ ଯଦି 7 ଦିନ ନ ହେଇ ଯଦି ଦିନେ କମିଯାଏ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। କାହିଁକି ନା ସେ ତ ନିଜେ ଶ୍ରୀମୁଖ ବଚନରେ କହିଛନ୍ତି ଏବଂ ଶାସ୍ତ୍ରମାନେ ମଧ୍ୟ ସେଇ କଥାକୁ ଘୋଷଣା କରିଛନ୍ତି ଯେ ନୀଳାଦ୍ରୌ ଚ ସହସ୍ରାଣୀ ଆଡ଼ପ ମଣ୍ଡପ ଦିନେ। ତେଣୁ ଭକ୍ତମାନଙ୍କୁ ଏଇ ଗୋଟିଏ କଥା ସାନ୍ତ୍ୱନା ନିଶ୍ଚୟ ଦବ, ସେଠି 1000 ଥର ଦର୍ଶନ କରିବା ଯାହା ରତ୍ନ ମଣ୍ଡପରେ, ଆପଣଙ୍କର ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ସେ ଆଡ଼ପ ମଣ୍ଡପ ଉପରେ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କୁ ଗୋଟିଏ ଥର ଦର୍ଶନ କଲେ ମଧ୍ୟ ସେଇ ପୁଣ୍ୟ ଫଳ ମିଳିଥାଏ। ଅତଏବ ଆଉ ବାକି ରହିଲା ଯୋଉ ଅଭଡ଼ାର କଥା, ଆପଣମାନେ ଜାଣନ୍ତି ନୀଳାଚଳ ଅଭଡ଼ା ଯେତେବେଳେ ମହାପ୍ରଭୁ ଫେରିବେ, ସେତେବେଳେ ତାଙ୍କର ପୁଣି ଆଉ ଥରେ ଯେତେବେଳେ ଶ୍ରୀମନ୍ଦିରରେ ଅଭଡ଼ା ହବ, ତାକୁ ନୀଳାଚଳ ଅଭଡ଼ା ବୋଲି କୁହାଯାଏ। କିନ୍ତୁ ଇଏ ହଉଛି ଆଡ଼ପ ଅଭଡ଼ା। ପାର୍ଥକ୍ୟ ଏତିକି, ସେଠି ମହାପ୍ରଭୁ ଅଛନ୍ତି, ଏଠି ମଧ୍ୟ ମହାପ୍ରଭୁ ରହିବେ। ସେଠି ମଧ୍ୟ ମହାପ୍ରସାଦ ହବ, ଏଠି ମଧ୍ୟ ମହାପ୍ରସାଦ ପ୍ରସ୍ତୁତ ହବ। କିନ୍ତୁ ଏଠି କେବଳ ଔପଚାରିକତା ଭିତରେ ବିମଳାଙ୍କୁ ସମର୍ପଣ ହେଲେ ମଧ୍ୟ ବିମଳା ତ ଏଠି ନାହାନ୍ତି। ତେଣୁ ଆମର ଗୁଣ୍ଡିଚା ମଣ୍ଡପ ଭିତରେ ବିମଳାଙ୍କର ମନ୍ଦିର ନାହିଁ, ତେଣୁ ବିମଳା ଏଠି ନାହାନ୍ତି। ମହାପ୍ରସାଦ ଯେତେବେଳେ ଯାଏ ଏବଂ ବିମଳାଙ୍କୁ ଯେତେବେଳେ ତାହା ସମର୍ପିତ ହୁଏ, ସେତେବେଳେ ତାହା ମହାପ୍ରସାଦରେ ରୂପାନ୍ତରିତ ହୋଇଯାଏ, ମହାପ୍ରସାଦରେ ପରିଣତ ହୋଇଯାଏ। ତେଣୁ ଆଜି ନହେଲେ ମଧ୍ୟ କାଲି ଭକ୍ତମାନେ ସେ ସୁଯୋଗ ଲାଭ କରିବେ। ଆଉ ଗୋଟେ କଥା ଅଛି, ଭରଣେ ପାଇଲେ ଯାହା, କଣିକେ ପାଇଲେ ମଧ୍ୟ ତାହା। ତେଣୁ ଅନ୍ତରେ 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 ପରିତୃପ୍ତ ନିରନ୍ତର। ତେଣୁ ସେଇ ତୃପ୍ତି ମହାପ୍ରଭୁ ତାଙ୍କୁ ଦେବେ। ଆଜି ଯୋଉ ଅତୃପ୍ତି ଅଛି, ତାକୁ ପୁଣି ତୃପ୍ତି ଭାବନାରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ବିତରଣ କରିବେ। ଏଇ ଆସ୍ଥା, ଏଇ ବିଶ୍ୱାସ ଭକ୍ତମାନେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।